ତୁମ ଶଳାଙ୍କୁ ଏତେ ଶୀତ? ହଁ ବେ, ଗଜା ଗଜା ଟୁକା ଗା, ତୋର ଖାଲି ଶୀତ ମାଡ଼ି ହଉଛି। ବେ, ମତେ 72 ପୁରିକି 73 ପଶିବ ପଶିବ ହଉଛି, ମତେ ଟିକେ ଶୀତ ନାହିଁ। ତୋର ଶୀତ ପୁରା ଗାଣ୍ଡର ଫାଟି ହଉଛି। ଆ ତାକୁ ଦେଖ, ତାକୁ ଦେଖ, ପୁରା ଚାଦରର ପୁରା ନିଆଁକୁ ଘୁଡି ନଉଛି। ଦେ ଦେ ଦେ, ପେନ୍ଟା ଟିକେ ଖୋଲ, ପୁରା ନିଆଁ ପକେଇ ଦିଅ ଜିନିଷ ସେଇନ।
ଆଉ ତୁମକୁ ଶୀତ ନାହିଁ, ଏଠି ବାଳକୁ ବଇଛ।
ଶୀତ ବେ, ଇଏ କି ଶୀତ ବେ? ବେ, ଆମ ବେଳେ ଥିଲା ଶୀତ।
ଆରେ ବାପରେ!
ଓଡ଼ିଆର ନବୀନ ପଟ୍ଟନାୟକ ବି ଗାଇ ଦଉଥିଲା ଗୀତ।
24 ବର୍ଷ ହେଲା ଓଡ଼ିଆର ଗୋଟେ ଭାଷଣ ଦେଇପାରିଲାନି, ଆଉ ୟା ପାଇଁ ଗାଉଥିଲା ଗୀତ।
ଏ ବୁଢ଼ା ଛୁଡ଼ି ହଉଛି ବେ। ଓହୋ, ତୁ ଟମାଟୋ କାଢ, ପୁଡ଼ିନେ ଭୁଜା ଖାବା।
ବେ ଛୁଆ ବେ, ଆଉ ଗୋଟେ ରହିଗଲା ନା କିସ ବେ?
ନା ନା, ତାର ସେ ଗୋଟେ।
ଓ ଆରେ, ଏକ୍ସିରିଆଟା ବେ, ଆ ସେଇ ଦିଆରୁ ଏତେ ଶୀତ। ଆଉ ଏ କଳା ବାଇଗଣଟା ରହିଗଲା ନା କିସ ଛୁଆ? ସେଟା ବି କାଢ, ପୋଡ଼ି ଦବା।
ଆଉ ବାଇଗଣ କଣ ବାଇଗଣ ହେଇକି ଅଛି? ଏଟା ଶୀତର କୁଙ୍କୁଡ଼ି କୁନ୍ଦୁରି ହେଇଗଲାଣି।
ଓହୋ, ସେଇଥିପାଇଁ ତତଉଛ ଆଉ।
ଭାଇ, ବୁଢା କିଛି ନିଦ କାଲାନି, ଆଇଡିଆ ଟିକେ ଲଗା, ଆମେ ବି ଗୋଟେ ଗୋଟେ ମାରିଦବା ପେକ୍। ସକାଳୁ ସକାଳୁ ଟିକେ ଗରମ ହେଇଯିବ।
ବଗ ଗାଣ୍ଡରୁ ବାଳ ଛିଡ଼ି ଖାଇବା ଲୋକ ଇଏ, ତତେ ପେଗ ଦବ, ବଗ ବାଳ ଦବ।
ଏ ଶନି, ତ ଟିକେ ଖରପତିଆ ଦିମାଗ ଟିକେ ଲଗା। ଯଦି ବୁଢ଼ା ଗୋଟେ ଗୋଟେ ପେକ୍ ଦେଲା ସକାଳୁ ସକାଳୁ, ଓ ପୁରା ଗରମ ହେଇଯାଇଥାନ୍ତେ।
ହଁ ରଞ୍ଜନ, ଏ ଯୋଉ କାଲି ଯୋଉ ପିକନିକ ପ୍ଲାନ୍ଟା ଯୋଉ ମନେ, ହଁ, କାଲି ଫାଇନାଲ ନା? କାଲି ଫାଇନାଲ, କାଲି 6:30 ପୂର୍ବରୁ ତମେ ପୁରା ରେଡ଼ି ହେଇକି ଥାଅ, ମୁଁ କଲ୍ କରିବି। ତୁମ ଟାଟା ଅଲ୍ଟ୍ରୋଜଟା ନେଇକି ଆସିବ। ହଁ, ଇଏ କ'ଣ କହୁଥିଲି ରଞ୍ଜନ, ଇଏ ଗୋଟେ କାମ କରିବ, ସେଠୁ ଆମ୍ବିଳ ଠାରୁ ନୂଆ ବଜାର ଆସିଲା ଭିତରେ ଆମର ଆକ୍ରମ ମଟନ ଦୋକାନଟା ପଡ଼ିବ।
ହଁ।
6 କେଜି ହବ ତ?
ହଁ, ହେଇଯିବ, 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 ହେଇଯିବ।
6 କେଜି। 6 କେଜି ସିନା ଗୋଟା ଫଟା ପିସ୍ ଦେଖିକି ଇଏ ଗୋଟେ 6 କେଜି ମଟନ ଉଠେଇ ନେଇଥାଅ।
ମିଶିକି।
ହଁ। ରଞ୍ଜନ, ସେଇଠୁ ଟିକେ ଆଗକୁ ଆସିବ, ଟିକେ ଆଗକୁ ଆସିଲା ପରେ ଆମର ସେ କନେଇଟା ଅପରେସନ୍ ହେଇଛି ତ, ତେଣୁ ତା ପାଇଁ ଟିକେ ପନିର ନା କ'ଣ ପନିର ଚଳିବ ତ? ପନିର 1 କେଜି ଧରି ଦେଇଥିବ, ଆଉ ଗୋଟେ ପନିର ଦେଇଥିବ। ଆଉ ସେ ଟିକେ ଷ୍ଟ୍ରେଟ୍ ପଳେଇବ ହାଇପ୍ରୋ।
ହଁ, ଚିକେନ।
ହାଇପ୍ରୋର ପକୋଡ଼ା ପାଇଁ ଚିକେନଟା ଗୋଟେ କାମ କରିବ।
4 କେଜି, 4 କେଜି, 4 କେଜି,
4, 4 କେଜି, 4 କେଜି, 4, ହଁ, 4 କେଜି। ଆଉ ଇଏ କ'ଣ କହୁଥିଲି, ସେଇଠୁ ଟିକେ ଲେଫ୍ଟ ପଳେଇବ, ଲେଫ୍ଟ ଟିକେ କାଟି ନେବ, ଏ ଗଲାବେଳେ ଆମର କାଉଣ୍ଟର ଟିକେ ପଡ଼ିବ, ସେଠି ଟିକେ ସ୍ଲୋ ହେଇଯିବ, ହାଲକା ସ୍ଲୋ ହେଇଯିବ। ସେଠି ଗୋଟେ ପେଟି ହେଇଯିବ ନା, ଗୋଟେ ପେଟି ବିୟର ଉଠେଇ ଦେଇଥିବ, ବୁଝିଲେ କି? ଗୋଟେ ପେଟି ବିୟର ଉଠେଇ ଦେଇଥିବ। ଆଉ ଇଏ କ୍ୱାର୍ଟର
ତିନିଟା।
ତିନିଟା ସିଗ୍ନେଚର ତିନିଟା ଉଠେଇ ଦେଇଥିବ। ଆଉ
ତିନିଟା ସିଗ୍ନେଚର ଉଠେଇ ଦବ। ଆଉ ସେଇ ମଦନଟା ତାର ନୂଆ ବାହାଘର ହେଇଛି, ସେ ତ ବାହାଘର, ତା ପାଇଁ ଗୋଟେ ମନଷ୍ଟର ଗୋଟେ ପେଟି ଉଠେଇ ଦେଇଥିବ, ଗୋଟେ ପେଟି ମନଷ୍ଟର ଉଠେଇ ଦେଇଥିବ, ସେଟା ହେଇଯିବ। ଆଉ ହଁ ରଞ୍ଜନ, ଟିକେ ସେଠୁ ଗଲାବେଳେ ଯୋଉ ବୁଲାଦା ଦୋକାନ, ହଁ, ସେଇଠୁ ଲିଜ୍ଜତ ପାପଡ଼ ଗୋଟେ ନେଇ ଆସିବା, ହେଇଗଲା।
ଆଉ ଚନ୍ଦନା ରାସ୍ତାରେ ଆସିଲା ବେଳେ ସମାର୍ଦ୍ଦି ଖାଳରେ ଯଦି ଦେଖିବ ଗୁଜୁରି ଗେଣ୍ଡା ମିଳୁଥିବ ଚାଖିବା ପାଇଁ, 2 କେଜି ଗୁଜୁରି ଗେଣ୍ଡା ଯଦି ପାଇବ ତ ନେଇ ଆସିବ, ବୁଝିଲେ କି ରଞ୍ଜନ? ରହିଲି, କାଲି ଫାଇନାଲ କିନ୍ତୁ। ହଁ, 6:30ରେ କାଲି ଫାଇନାଲ। କାଲି କାଲି, ହଁ, ଓକେ।
ଏ ବାବା ମଦନ, ଶନି, ବସ ବସ ରେ, ବସ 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 ଟିକେ ବସ।
ନା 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 ନା।
ବେ, ଏଠି କିସ ସବୁ? ବେ, ଏଠି ସବୁ ସମ୍ଭବ? ଏଠି କିସ? ନେ ନେ, ଉଠା ଉଠା ନା ବେ। ଇଏ ମଦନ, ଶନି, ଏ ଯେ ତୁମର ଯେ କାଲି ଯିବ ଏ ପିକନିକ ନା କେଇଠି ଗୋଟେ ଯିବ, ତୁ ତ ମତେ ଜାଣି ଡାକିବ? ଡାକିଲୁ? ଡାକିଲୁ? ଡାକିବ ନା ମତେ? ଡାକ ଡାକ, ମୁଁ କିଛି ମନା କଲି? ଡାକିଲୁ କି? ତୁ ଡାକିବ ନା ଆଉ। ଉଠା ଉଠା ଉଠା, ପିଇ ସାରିଲା ପରେ ଯାହା କଥାବାର୍ତ୍ତା।
ବୁଝିଲ ଅଜା, କାଲି ଥଣ୍ଡା ପାଣିରେ ସକାଳୁ ଗାଧେଇକି, ସକାଳୁ ଥଣ୍ଡା ପାଣିରେ ଗାଧେଇକି NH 60 6:30 ବେଳକୁ।
6:30, 4:30 କେଠି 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 ପହଞ୍ଚିବୁ?
NH 60।
ପୁରା 4:30 NH 60 ପାଖରେ। ମୁଁ ରେଡି, ମୁଁ ରେଡି, ପହଞ୍ଚିବି ମୁଁ।
ଚାଲ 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 ଚାଲ।
ଆମେ ଚଲ ଭାଇ।
ଚାଲ, ଆମେ ଚାଲ ଅଜା।
ହଁ, ମୁଁ ପୁରା 4:30। ଚାଖଣା ଫାଖଣା କିଛି ନାହିଁ ବେ। କାଲି ତ ମାଂସ ହବ, ଆଜି ଏ ପାଉଁଶ ଶାଗ ଟିକେ ମାରିଦବା। ଆଉ ଆଡ଼ ଗଲେ ଶଳାଗା ତ ହେଲାନି, ଆସିଯିବା କଥା ଏତେ କଣ କାର୍ଡ ପଳେଇଲେ। କହୁଥିଲେ ମଟନ 6 କିଲୋ ଆଣିବେ, ଯାହା ହଉଛି 2 କିଲୋ ପୁରା ଚୁବି ଦେବି, ନହେଲେ ଶଳା ଧୁତୁର ପୁରିକି ନେଇଯିବ, ଘର ଗ୍ରାଇଣ୍ଡିଙ୍ଗ କରି ଖାଇ। ଯାହା ହବ ହବ, ମଟନ ଆଉ କେଇଠି ଖିଆ ହେଇଥିଲା କି? ସେ କେଇଠି ମଦ୍ରା ବାଘର ଖିଆ ହେଇଥିଲା 2 ବର୍ଷ ଆଗରୁ, ଆଉ କେଇଠି ଖିଆ ହେଇଥିଲା? କାର୍ଡ ଗଲେ। ମଦ କହୁଥିଲେ 3-4 ପେଟି ଆଣିବେ, ସବୁ ବିୟର ହାର୍ଡ ମିଶିକି ପୁରା ପିଇଦେବି। ଆରେ ଯାହା ହବ। କାର୍ଡ ଗଲେ, ଆସିଗଲେ ନା କିସ?
ଅଜା, ଆସ ଆସ, ବସ ବସ ବସ।
ବେ ସନିଆ ବେ, କାଲି କିସ କହୁଥିଲ ଟାଟା ଅଲ୍ଟୋ ନା କିସ ବେ, ଏଟା କିସ ଟୋଟୋ?
ସେ କଥା କଣ କି ଅଜା, ସେ ଅଲ୍ଟୋଟା ଆଇଥାନ୍ତା, ତାରପରେ ଆଗ ଗିଆର ପଡୁନି, ଖାଲି ପଛ। ସିଏ ପଛି ପଛି ଆଉଛି। ତୁ ଏଇଟାରେ ଆସ, ଆଗେ ଯିବା ଆମେ।
ତାହେଲେ ଗୋଟେ କାମ କର, ତାକୁ କହ ସେ ସେଇ ଶିଖରପୁର ହେଇକି ପଛି ପଛିକି ଆସୁ।
ଆରେ ହଁ ଅଜା, ସିଏ ସେଇ ପଛେଇ ପଛେଇ ଆସୁଛି, ଆମେ ଏଇଥିରେ ଟିକେ ଆଗେଇ ଯିବା ଆଉ।
ତୁମେ ତାହେଲେ ଗୋଟେ କାମ କର ଅଜା, ତା ସାଙ୍ଗରେ ପଛରେ ଆସ, ଆମେ ଯାଉଛେ।
ମୁଁ ତୁମ ସାଙ୍ଗରେ ଏଇଟା ଜାକି ଜୁକାଇ ପଳେଇବି? ବେ, ତୁମର ପରା କହିଥିଲେ ମୁଁ ଚାଲି ଚାଲି ପହଞ୍ଚିଥାନ୍ତି ଏତେବେଳକୁ।
ଅଜା, ଆସ ଆସ ଆସ।
ହଁ, ବସିଯିବା ନା।
ଏଇ ଛୁଆ, ସେ ଯାହା ଜିନିଷ ସବୁ ଆଣିଛ ତ? ଆଣିଛ? ଆଉ ସେ କାଲି ଯେ ମାଲଟା କଥା କିସ, କି ମାଲଟା, ତା ନାଁଟା କିସ କହୁଥିଲୁ?
ସିଗ୍ନେଚର ଅଜା।
ସିଗ୍ନେଚର ଟିପ ଷ୍ଟାମ୍ପ ଦଶକ ଯାହା ହଉଛି ସବୁ ପିଇ କାଲି ଉଡ଼ିଦେବି। ଆଉ ସବୁ ଜିନିଷ ପତ୍ର ଛୁଆ କାହିଁ ଦିଶୁନି?
ଆଉ ସବୁ ପଛରେ ଆସୁଛି ପରା ଅଜା।
ପଛର?
ହଁ।
ସେଇ ପଛି ପଛି?
ହଁ।
ଏଇ ଛୁଆ, ତାକୁ ଟିକେ ପଚାର ତ, ସେ ପଛି ପଛି କେତେ ଦୂର ପଛିଗଲେ?
ରୋ ରୋ ଟିକେ। ହଁ ରଞ୍ଜନ, ହ୍ୟାଲୋ ରଞ୍ଜନ, ହଁ, ଇଏ କେଇଠି ପହଞ୍ଚିଲ? ଥାନା ଛକ। ଓହୋ, ଆମ ଥାନା, ଠିକ ଠିକ, ଆମ ଥାନା। ଏଇ ଯୋଉ ଗୋଟେ ରଞ୍ଜନ, ଗୋଟେ କାମ କରିବ, ସେଇଠୁ ଆଉ ଟିକେ ପଛିଯିବ, ହାଟ ଛକ, ସେଠୁ ଆଉ ଟିକେ ପଛିକି ବାଁକୁ ପଳେଇବ, ସେଠି ହାଟ ପଡ଼ିବ, ସେଠି ଲମ୍ବା ଗାଜର, ଛନଛନିଆ ଧଣିଆ ପତ୍ର, କାକୁଡ଼ି କେତେ? 4 କେଜି?
ହଁ, 4 କେଜି, 4 କେଜି।
କାକୁଡ଼ି 4 କେଜି, ଲଙ୍କା ଦେଖିବ ଯେରକମ ଆଖିରୁ ଲୁହ ବାହାରି ଲଙ୍କା ନେଇକି ପଳେଇବ। ସେଇଠୁ ନେଇ ସାରିଲା ପରେ ଆଉ ଟିକେ ପଛିଯିବ, ପଞ୍ଚୁଘଣ୍ଟା ଆଡ଼େ ପଛିଯିବ, ସେଇଠି ପଛିକି ତ ପଳେଇ ଆଇବ ଆଉ। ହଁ।
ସେଠୁ ଯଦି ପଛିଯିବ, ସେ ସବୁ ପଛି ପଛି ପଥର ପୁରା କାନ୍ଦରାଣେ ବସ୍ତି ଆଡ଼େ ପଛିଯିବ ନା କି ସେ କଥା? ଏଇ ଚାଲ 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 ଚାଲ।
ଏ ଶଳା, ତ ଗୋଷ୍ଠୀ 14 ପୁରୁଷର କେହି ଟୋଟୋ ଚଲିଥିଲା? ହଁ ଶଳା।
ଆରେ ବାପରେ!
ହଇ ଅଜା, 14 ବର୍ଷ ଆଗରୁ ଟୋଟୋ ଥିଲା। ଆମ ଠାକାପ ଚଲାଉଥିଲା ରିକ୍ସା, ମୋ ବାପ ଚଲାଉଥିଲା ଅଟୋ, ଆଉ ମୁଁ ଚଲାଉଛି ଟୋଟୋ, ଆଉ ମୋ ନାଁ ପରା ଟୋଟୋ। ତୁମକୁ ଦେଖି ଲାଗୁଛି ତୁମ 14 ପୁରୁଷରେ କିଏ ଟୋଟୋରେ ବସିଥିବେ। ଟୋଟୋଟାକୁ ଖଟ ଭାବିକି ଶୋଇ ପଡ଼ିଛି ନା କଥା କହୁଛି।
ବୁଝିଲୁ ଶଳା ନଟ, ଯଦି ଆଉ ଟିକେ ଜୋରୁ ମାରିଥାନ୍ତୁ ବ୍ରେକ୍, ଆମର ସ୍ୱର୍ଗକୁ ହେଇଥାନ୍ତା ବାଟ। ଶଳା ଟୋଟୋ ଚଲଉଛି। ଏ ବୁଲାବେ ଜିନିଷପତ୍ର ବୁଲା ବୁଲା ବୁଲା।
ଓଲା ଓଲା ଓଲା।
ଏ ସେସବୁ ଠିକ ଯେ ଶନି, ଏ ଯିଏ ଯେ ପଛି ପଛି ଆଉଥିଲା ସେ ଆଗିଲା ନା ସେ ପଛିକି ରହିଗଲା କି?
ଓହୋ, ଠିକ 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 ଠିକ, ମୁଁ ତାକୁ ଫୋନ କରିବି। ହଁ, ରଞ୍ଜନ, ରଞ୍ଜନ।
ବେ ଇଏ କିସ ବେ? ବେ ତୁମର ପା କାଲି କହୁଲ 4 କିଲୋ ଚିକେନ, 6 କିଲୋ ମଟନ, ଇଏ କିସ ଗୁଣି ଗୁଣି 8 ପିସ୍ ଢାଳି ପକିଲ?
ଓହୋ ଯା, ଏଟା ବା ଖାଲି ଚାଖଣା ପାଇଁ, ଚାଖଣା ଖାଲି ମାରିବା ମତେ ଆଣି। ଏଟା ଏବେ ଖାଲି ଚାଖଣା ପାଇଁ ଆଣିଛି। ବାକି 3 କିଲୋ 800 ଚିକେନ ଆଉ 6 କିଲୋ ମଟନ।
ରଞ୍ଜନ ନେଇକି ଆଉ ପଛି ପଛି।
ଏ ଉଠା।
ସେ ବାଳ ଆସୁ ନ ଆସୁ, ମାଲ ତ ଆଇଥିବ, ମାଲ କଥା ଟିକେ ପଚାରିଦବା। ଏ ଛୁଆ ମଦନ, ଯୋଉ ମାଲ କଥାଟା କାଲି କହୁଥିଲ, ଆଇଛି?
ହଁ। ସେଟା ଆଗେ ନା।
ବେ ଏଟା କିସ ବେ ସାନି? ବେ ତୁମର ପରା କାଲି କହୁଥିଲ କିସ ସିଗ୍ନେଚର ନା କିସ?
ଅଜା, ତୁମେ କିସ ଖାଅ? ତୁମର ବ୍ରାଣ୍ଡ କିସ କୁହ ତ ଟିକେ।
ଏ ଛୁଆ, ମୋର ସବୁ ଖାଏ, ଏ ସବୁ ଦେଶୀ ପାଖରୁ ନମ୍ବର 1, ଓଲ୍ଡ ମଙ୍କ, B7 ସବୁ ଖାଇଦେବି, ଯାହା ଦବୁ ଖାଇଦେବି।
ତୁମର ଏଗୁଡ଼ା କିରକମ ଆଣ? ପଇସା ଦେଇକି ଆଣ ନା? ଆମର କିନ୍ତୁ ଏଗୁଡ଼ା ପଇସା ଦେଇକି ଆଣେ, ଆମର ସିଗ୍ନେଚର ମାରିକି ଆଣେ, ସେଇ ପାଇଁ ଆଣେ ସିଗ୍ନେଚର।
ଏ ଶନି, ଆଉ ବିୟରଟା?
ଓ, ବିୟରଟା ନା? ହଁ, ରଞ୍ଜନ। ଯା, ମଜା ଲାଗିଲା କି ନାଇଁ କୁହ।
ହଁ ଛୁଆ, ମଜା ତ ଲାଗିଲା ଯେ, ହେଲେ ତୁ ମତେ ଗୋଟେ କଥା କହ ଛୁଆ, ସେ ଯେ ପଛି ପଛି ଆଉଲା, ସେ ଆଉଛି ନା ପଛି ପଛି ସେ ପଞ୍ଚୁ ଘଣ୍ଟାରୁ ପଶ୍ଚିମବଙ୍ଗ ପହଞ୍ଚି ଗଲାନି ସେ?
ବଢିଆ କଥା ମନେ ପକେଇଛ। ରଞ୍ଜନ।
ରଞ୍ଜନ, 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 ଶଳା କାଲି ପାଖରୁ ଶଳା ଗୋଟେ ଚଲିଛି ସେଇ ରଞ୍ଜନ। ଶଳା ଧାନ କାଟା ଛାଡ଼ିକି ଆଇନି ଏଠି ମଦ ମାଂସ ଟିକେ ଖାମି ଦିଆରୁ ସେ ବାଳ ଚିକେନ ଆଣିବ ରଞ୍ଜନ, ମଟନ ଆଣିବ ରଞ୍ଜନ, ସେ ଗେଣ୍ଡା ଆଣିବ ରଞ୍ଜନ, ବାଳ ଆଣିବ ରଞ୍ଜନ। ଶଳା କାଲି ପୂର୍ବରୁ ଗୋଟେ ପାଲା ନଗିଛ ନା, ମାରିଦେବୁ ଶଳା କାର ବାଲା ସେ ରଞ୍ଜନ।